Friends, good evening, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? ଆୟୋ ଭଲ ଥିବେ। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ ଯିବା ମାଆଙ୍କ ନଗର ଭ୍ରମଣ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମା ଗମ୍ଭୀରରୁ ବାହାରି ନଗର ଭ୍ରମଣ କରିବେ। ଆଜି ମାଆଙ୍କ ନଗର ଭ୍ରମଣରେ ବହୁତ ବଡ଼ ପଟୁଆର ଆସୁଛି। ମହାରାଷ୍ଟ୍ରରୁ ନାସିକ ଢୋଲ, ତା ସହିତ ଅଘୋରୀ ବାବା ଏବଂ ରାଧାକୃଷ୍ଣଙ୍କ ଅତି ସୁନ୍ଦର ନୃତ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଦଶ ଅବତାର ମଧ୍ୟ ବାହାରିବ ଆଜି। ତ ଭିଡ଼ିଓକୁ ବିନା ସ୍କିପ୍ କରି କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ଏ ବ୍ଲଗ୍ ମାଧ୍ୟମରେ ସବୁକିଛି ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ରେଡ଼ି ହେବା ଆଉ ଯିବା ମାଆଙ୍କ ନଗର ଭ୍ରମଣ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମର ଗାଡ଼ି ପାର୍କିଂ କରିସାରିଲେଣି ଆଉ ପହଞ୍ଚି ସାରିଲେଣି RMC ପଡ଼ିଆ ପାଖରେ, ଯେଉଁଠି ମହାପ୍ରଭୁ ପୂଜା ହେବେ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ମଧ୍ୟ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାରି ସାଇଡ଼ଟା ଟିକେ କେଉଁ ଟାଇପ୍ର ଗହଳି ରହିଛି ଏଠି। ମାନେ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଲୋକ ଗହଳି ହେଇକିରି ଅଛନ୍ତି ପୁରା। ବାଇକ୍ ଫାଇକ୍ କାହାକୁ ଛଡ଼ା ହେଉନି କି କିଛି ନାହିଁ, ଏଠି ପୁରା ଗହଳି ହେଇକିରି ଅଛନ୍ତି। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ କ୍ରାଉଡ଼ ଏଠି ରହିଛି, ସବୁ ଲୋକ ଜଗିକି ବସିଛନ୍ତି ଦେଖିବେ ବୋଲି। ମାନେ ଯେଉଁମାନେ ଆଜି ଆସିପାରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ କରିନେବେ, ନହେଲେ ବାକି ମୋ ବ୍ଲଗ୍ ଅନୁଯାୟୀ ଦର୍ଶନ କରିବେ। ଆଉ ବାକି ବହୁତ ସାରା ଲୋକ ଆସିଛନ୍ତି ଆଜି। ତ ଆମେ ଟ୍ରାଏ କରିବା ସବୁ ଜିନିଷ କଭର ଅପ୍ କରିବା ପାଇଁ। ଆଜି ନୂଆ ନୂଆ ଜିନିଷ କ'ଣ ଆସିଛି ଦେଖିବା ମହାପ୍ରଭୁଙ୍କ ପଟୁଆରରେ। ବାଇକ୍ ବହୁତ ଦୂରରେ ରଖିବାକୁ ପଡ଼ିଲା, କାହିଁକିନା ବାଇକ୍ ଛାଡ଼ୁନାହାନ୍ତି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ କେତେ ସୁନ୍ଦର ଖେଳଣା ମିଳୁଛି। ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ସମୟରୁ ଲୋକମାନେ ସବୁ ଜଗିକି ବସିଛନ୍ତି ସମସ୍ତେ ଦର୍ଶନ କରିବେ ବୋଲି। ଆଉ ବାକି ବହୁତ ସାରା ବାଇକ୍ ମଧ୍ୟ ଅଛି, ଦେଖିପାରୁଥିବେ ପାର୍କିଂରେ ଲୋକ ରଖିଛନ୍ତି। ଯେତେ ଆମେ ଆଗକୁ ଆଗକୁ ଯାଉଛନ୍ତି ସେତେ ଭିଡ଼ ବଢ଼ିବାରେ ଲାଗିଛି। ମାନେ ଆପଣ ଦେଖିପାରୁଥିବେ ଯେ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ କେଉଁ ଟାଇପ୍ର ଭିଡ଼ ରହିଛି। ଆମେ ତ ଗାଡ଼ି ବହୁତ ଦୂରରେ ରଖି ଆସିଲେ ଦେଖିପାରୁଥିବେ। ତଥାପି ଟ୍ରାଏ କରିବା ମହାପ୍ରଭୁଙ୍କ ଆଜି ପୁରା କ୍ଲୋଜଅପ୍ରୁ ସଟ୍ ନେବା, ଦେଖିବା ଯେତିକି ଟ୍ରାଏ ହେବ ଭିଡ଼ିଓ କରିବା ଆମେ, କାହିଁକିନା ବହୁତ କ୍ରାଉଡ଼ ରହିଛି। ଆପଣ ଦେଖିପାରୁଥିବେ ଯେଉଁ ମୀନା ବଜାର ରହିଛି ଏବଂ ବହୁତ ଦୋଳି ଆସିଛି, ସେ ତାହାକୁ ଦେଖିବା ପାଇଁ ମଧ୍ୟ ଲୋକ ଆସିଛନ୍ତି, ପ୍ରବଳ ଲୋକ ଆସିଛନ୍ତି ଦେଖିପାରୁଥିବେ। ଆଉ ବିଶେଷ କରି ଏଇଠି ତ ବହୁତ ଗହଳି ଅଛି ପୁରା, ମୁଁ ଦେଖେଇ ଦେଉଛି ଚାରି ସାଇଡ଼୍। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ପୁରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଆମେ ମାଆଙ୍କ ପାଖାପାଖି ପଳେଇ ଆସିଲେଣି ପୁରା, ଆଉ କିଛି ସମୟ ପରେ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ହେଇକିରି ଅଛି ପୁରା। ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ଗେଟ୍ଟା। ବାକି ସବୁଦିନଠୁ ଆଜି ଟିକେ ଅଧିକା ଗହଳି ଲାଗୁଛି, ଦେଖିପାରୁଥିବେ ମାନେ ପୁରା ଗହଳି, ଆପଣ ପୁରା ଦେଖିକିରି ଆସିବାକୁ ପଡ଼ିବ ୟାକୁ। ସବୁ ଦୋଳି ଫୋଳି ବସିବାର ବ୍ୟସ୍ତ। ଆଜି ଭଲ ପ୍ରୋଗ୍ରାମ ମଧ୍ୟ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକମାନେ ସେଇଟାକୁ ବି ଦେଖିବା ପାଇଁ ଆସିଛନ୍ତି। ଆମେ ପ୍ରଥମେ ଯିବା ମାଆଙ୍କ ଦର୍ଶନ କରିବା, ତାପରେ ଆଗକୁ ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯଦି ସମୟ ହେଲା ତ ଆମେ ଯାଇକି ଦେଖିକି ଆସିବା। ଦେଖନ୍ତୁ ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ଯିବା ମାଆଙ୍କ ପାଖକୁ ଆଉ ସେଠୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା।
ଫ୍ରେଣ୍ଡସ୍, ଭଞ୍ଜନଗର ବସଷ୍ଟାଣ୍ଡରେ ଆମେ ବର୍ତ୍ତମାନ ପହଞ୍ଚି ସାରିଲେଣି ଆଉ ଦେଖିପାରୁଥିବେ କେତେ ସାରା ଗହଳି ରହିଛି। ଖାସ କରି ସେ ଗେଟ୍ଟାକୁ ଦେଖନ୍ତୁ, ଲାଇଟିଂ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି। ବାକି ବହୁତ ପିଲା ପଚାରୁଥିଲେ ବ୍ଲଗିଂରୁ କ'ଣ ମିଳୁଛି କି କ'ଣ ନାହିଁ। ବାକି ମୁଁ ଯାହା କହିବାରେ, ମୁଁ ଏ ଟାଇପ୍ର ପିଲା ସେ କ୍ୟାମେରା ଆଗରେ କେବେ କହିପାରୁନଥିଲି। ଆଜି ହଜାର ହଜାର ପିଲାଙ୍କ ଆଗରେ ବ୍ଲଗ୍ ବନଉଛି। ଦେଖିପାରୁଥିବେ, ମ୍ୟାକ୍ସିମମ୍ ତ ହଜାରରୁ ଉପରେ ଲୋକ ଥିବେ ଏଠି। ଆଉ ଏଠି କେହି ବି ମଧ୍ୟ ବ୍ଲଗ୍ ବନଉନାହାନ୍ତି, ମୁଁ ଆଗା ବନଉଛି ବ୍ଲଗ୍ ସିଙ୍ଗଲ, ପୁରା କନଫିଡେଣ୍ଟଲି ବ୍ଲଗ୍ ବନଉଛି। ଏମିତି ନାହିଁ ଯେ ଡରି ଡରି ବ୍ଲଗ୍ ବନଉଛି କି କ'ଣ। ଦେଖିପାରୁଥିବେ, ପୁରା ଏଣ୍ଟାୟାର ସମସ୍ତ ଲୋକମାନଙ୍କ ମଝିରେ ମୁଁ ଜଣେ ହିଁ ବ୍ଲଗ୍ ବନଉଛି। ସାଉଣ୍ଡ ଟିକେ ଡିଷ୍ଟ୍ରାକ୍ଟ କରୁଛି ପଛର। ବାକି ବହୁତ ସାରା ଲୋକ ମଧ୍ୟ ଗହଳି ହେଇସାରିଲେଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମେ ମାଆଙ୍କ ଦର୍ଶନ କରିବା। ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ମାଆଙ୍କ ଦର୍ଶନ କରାଇବି, ସେଥିପାଇଁ ଭିଡ଼ିଓ ଛାଡ଼ିକି କୁଆଡ଼େ ମଧ୍ୟ ଯାଆନ୍ତୁନି, ଭିଡ଼ିଓ ପରେ ଯୋଡ଼ି ରୁହନ୍ତୁ। ବହୁତ ଜଲ୍ଦି ମାଆଙ୍କ ଦର୍ଶନ କରିବା। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଭାଇ, ଭିଡ଼ିଓ ବନେଇବା ଚକ୍କରରେ କିଛି ମିଳୁ କି ନ ମିଳୁ, କନଫିଡେନ୍ସ ଏତେ ବଢ଼ିଗଲାଣି ଯେ ହଜାର ହଜାର ଲୋକ ଥିଲେ ବି ତାଙ୍କ ମଝିରେ ବ୍ଲଗ୍ ବନେଇ ହେଇଯାଉଛି। ଆଗେ ତ ଡର ଲାଗୁଥିଲା ଯେ କିଏ କ'ଣ ଜଜ୍ କରିବ, କିଏ କ'ଣ କହିବ ବୋଲି, ବଟ୍ ଏବେ ସେମିତି କିଛି ନାହିଁ। ସମସ୍ତଙ୍କ ଫ୍ରଣ୍ଟରେ ବି ବ୍ଲଗ୍ ବନେଇ ହେଉଛି, ଦେଖିପାରୁଥିବେ ଆପଣ। ବାକି ଆଜି ଟିକେ ଅଧିକା ଗହଳି ଅଛନ୍ତି, ଦେଖିପାରୁଥିବେ। ତ ଆମେ ଭିଡ଼ିଓ ଅଧିକ କରିବାନି, ଲମ୍ବା ହେଇଯିବ, ସେଥିପାଇଁ ଆମେ ଡାଇରେକ୍ଟ ମାଆଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭଞ୍ଜନଗର ବସଷ୍ଟାଣ୍ଡରେ କେଉଁ ଟାଇପ୍ର ଗହଳି ଅଛି। ସେଥିପାଇଁ ଆମେ ବସଷ୍ଟାଣ୍ଡରୁ ବାହାରି ଆମେ ଯାଉଛୁ ଏବେ RMC ଆଡ଼େ, ଯେଉଁଠିକି ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଯିବା ଆଉ ଦେଖିବା ମାଆଙ୍କର କ'ଣ କ'ଣ ପଟୁଆର ଆସିଛି, ଆପଣ ଏ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଦେଖିବା ମା କାଳୀଙ୍କ ନାଚ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା ଏବେ ମା କାଳୀଙ୍କ ନାଚ। ଏବେ ଦେଖିବେ ଦଶ ଅବତାର, ଦେଖନ୍ତୁ ଦେଖାଉଛି। ଆହୁରି ଆଗକୁ ବହୁତ ସାରା ଲମ୍ବା ଲମ୍ବା ଲାଇନ୍ ଅଛି।
ସେ ନାଟ ଟିକେ ଦେଖିବା।
ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଏବେ ବି ଲୋକ ଅଛନ୍ତି। ମୁଁ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ। 10ଟା ଅଧେ ପାଖାପାଖି ହେଲାଣି, ବଟ୍ ଏବେ ବି ସମସ୍ତେ ଲୋକ ଅଛନ୍ତି। କିଏ ବି ଯାଇନାହାନ୍ତି କୁଆଡ଼େ। ସମସ୍ତେ ଠାକୁରାଣୀ ଯାତ୍ରାକୁ ଦେଖୁଛନ୍ତି ଏବଂ ନିଜେ ନିଜେ ବୁଲି ବୁଲି ଏନ୍ଜୟମେଣ୍ଟ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, ଏବେ ବି ବହୁତ ସାରା ଲୋକ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଣ୍ଟାୟାର ବ୍ଲଗ୍ ମାଧ୍ୟମରେ ଦେଖିଲେ ଯେ ମାଆଙ୍କ ନଗର ଭ୍ରମଣ କେଉଁ ଟାଇପ୍ର ହେଉଛି ଠାକୁରାଣୀ ଯାତ୍ରାରେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ବ୍ଲଗ୍, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ରେ। Thanks for watching, bye.